ହାଣ୍ଡି ଆସୁଛି, ଅଧର ହାଣ୍ଡି। କୁମ୍ଭାରପଡ଼ା ଯେଉଁ ମାନେ କୁମ୍ଭାରପଡ଼ାରେ ଅଛନ୍ତି ସେବାୟତମାନେ, କେଡ଼େ ବଡ଼ ହାଣ୍ଡି ହେଇଛି ଲୋ ବୋଉ, ସେ ପାଇଁ ବିରାଟ ହାଣ୍ଡି, ଇଏ ବିରାଟ ମୁଚୁଳା ଯାଉଛି, ଭଗବାନଙ୍କର ସେବାରେ ଲାଗିଛି। ତାଙ୍କର ତ ସବୁ ବଡ଼, ଦାଣ୍ଡ ବଡ଼, ବଢ଼ିଆ ଦେଉଳ ବଡ଼, ସେ ନିଜେ ବଡ଼, ରଥ ତାଙ୍କର ବଡ଼, ସୃଷ୍ଟି ତାଙ୍କର ବଡ଼। ଭଗବାନଙ୍କର ନିତ୍ୟ ନିର୍ବିକଳ୍ପ ନିର୍ବି। ଦେଖିବେ ଆପଣମାନେ କୁମ୍ଭାରପଡ଼ାରେ ଏ ସେବାୟତମାନେ ଯେଉଁଦିନ କୁରାଳ ପଞ୍ଚମୀ, କୁମ୍ଭକାର ସେବାୟତମାନଙ୍କର ମୁଖ୍ୟ ଦିବସ କୁରାଳ ପଞ୍ଚମୀ। ସେ କୁରାଳ ପଞ୍ଚମୀରେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ସ୍ମରଣ ପୂର୍ବକ, ପୁରା ଜଗନ୍ନାଥ ମହାପ୍ରଭୁଙ୍କ ସ୍ମରଣ ପୂର୍ବକ ଯେଉଁ ପ୍ରଥମ ତତ୍ତ୍ୱକୁ, ପ୍ରଥମ ଲୀଳାକୁ, ପ୍ରଥମ ଘଟକୁ ବା ପ୍ରଥମ ତାଙ୍କର ଯେଉଁ ଅଛି କୁମ୍ଭ ଉପରେ ବସେଇବେ, ତାଙ୍କର ବିଭିନ୍ନ ପ୍ରକାର ଆଟିକା ତିଆରି କରିବେ, ବିକ୍ରି କରିବେ। ଏକ ତ ବ୍ୟବସାୟ, ବିଭିନ୍ନ ପ୍ରକାର ମାଟି ଦ୍ୱାରା ସରା ଦୀପ, ମାଟି ସରା, ମାଟି ଦୀପ, ମାଟି ଧୂପ, ପୁରା ଧୂପଦାନୀ ଆଉ ବିଭିନ୍ନ ପ୍ରକାର। ତାରି ଭିତରେ କୁମ୍ଭାରପଡ଼ାରେ ମୂଳତଃ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପ୍ରଥମେ ତାଙ୍କର ଚକି ଉପରେ ସେ ଚକ୍ରାକାର ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଥମ ଘଟ ପିଣ୍ଡି ରଖି, ପ୍ରଥମ ମାଟି ରଖି, ତାରି ଭିତରୁ ଗୋଟିଏ ପ୍ରଥମେ ଗୋଟିଏ ପାତ୍ର ତିଆରି କରନ୍ତି। ସେ ପାତ୍ରଟିକି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେ ରଖନ୍ତି, ବର୍ଷ ଗୋଟାକ ସେଇ ପାଖରେ ରହେ ଏବଂ ପୁନର୍ବାର ସେ ପାତ୍ରଟିକି ଭଗବାନ ଜଗନ୍ନାଥଙ୍କ ପାଇଁ ସିଏ ଯେତେବେଳେ ଆସନ୍ତି, ଆଣନ୍ତି, ତାଙ୍କୁ ବରାଦ କରାଯାଏ। ଆଉ ବିଭିନ୍ନ ପ୍ରକାର ମାଟି ପାତ୍ର ଆଣିବା ପାଇଁ, ମାଟି ପାତ୍ର ଆପଣମାନେ ଦେଖିବେ, ଇଏ ଯେଉଁ ଅଧର ହାଣ୍ଡି ଗଲା, ଇଏ ହାଣ୍ଡିର ନାମ ହେଉଛି ଅଧର ହାଣ୍ଡି, କିନ୍ତୁ ବାଇ ହାଣ୍ଡି କହିଲେ ହେବନି। ବାଇ ହାଣ୍ଡି ଆଠୁ ଛୋଟ। ବାଇ ହାଣ୍ଡିର 3 ହାଣ୍ଡି 4 ହାଣ୍ଡି ମିଶିଲେ ଗୋଟିଏ ବାଇ ହାଣ୍ଡି, ମାନେ ଅଧର ହାଣ୍ଡି ହେବ। ଅଧର ଆଟିକା ସବୁଠୁ ବଡ଼ ପୁରୀରେ। ପୁରୀରେ ବଡ଼ ଆଟିକା ଯଦି ବିଚାର କରିବେ, ଅଧର ଆଟିକାଠୁ ଆଉ ବଡ଼ ଆଟିକାରେ ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କର ବାହାରେନି। ତାପରେ ଆପଣ ଆଉ ଗୋଟିଏ ହାଣ୍ଡି ଦେଖିବେ, ତା ନାଁ ହେଉଛି ବାଇ ହାଣ୍ଡି। ଦୁଇ ଜଣ ଭକ୍ତଙ୍କ ପାଇଁ ଭଗବାନ ଦୁଇଟା ତିଆରି କରିଛନ୍ତି କ'ଣ ପାତ୍ର। ଗୋଟିଏ ହେଲା ମାନେ କରମାବାଇ। କରମାବାଇ ଦିନେ ଭଗବାନଙ୍କୁ ଡାକିଲା, କହିଲା, ପ୍ରଭୁ କାଳିଆ, ମୁଁ ତୋତେ ଡାକୁଛି, ସବୁଦିନ ଖେଚୁଡ଼ି ତିଆରି କରୁଛି, କେଉଁଦିନ ଆସୁନୁ? ତୁ ଯଦି ଆଜି ନ ଆସିବୁ, ମୁଁ ତାହେଲେ ତୋ ଦୁଆରକୁ ଆସିବି। ତୋ ପାଖାପାଖି ମୋର ଚନ୍ଦନପୁର ତା ଘର, ଚନ୍ଦନପୁର ପାଖରେ କରମାବାଇ ଅଗାଧୁଆରେ ସକାଳୁ ସକାଳୁ ଉଠିବ, ନିଆଁଟିଏ ଲଗେଇ ଦେଇ ଗୋଟେ ଘଟୁଟେ ବସେଇବ, ଗୋଟେ ଆଟିକାଟେ ବସେଇବ। ସେ ଆଟିକାରେ ଟିକେ ନାକୁ ଫୁଲ ପାଣି କ'ଣ ଟିକେ ଦେବ, ଆଉ ସେଥିରେ ଟିକେ ଚାଉଳ ପକେଇଦେବ। ଫୁଟିଗଲା ପରେ ଦାନ୍ତ ଘଷିବାକୁ ଯିବ। ଦାନ୍ତ ଘଷିଲା ମଝିରେ ଯଦି ମନେ ପଡ଼ିଗଲା ଚାଉଳ ହେଲାଣି, ଖେଚୁଡ଼ି ହେଲା କି ନାହିଁ, ସେ ଦାନ୍ତ କାଠିର ଆରପଟ ତଳପଟ ସେ କାଠିରେ କିନା ସେ ଘାଣ୍ଟି ଦେବ ଟିକେ ନାକୁ, ଅଇଁଠା ହେଲା କି ଭଲ ଅଛି କି ଶୁଦ୍ଧ ଅଛି, ଏ ବିଚାରକୁ ସିଏ ମୁଣ୍ଡକୁ ନେବନି। ସିଏ କ'ଣ କରିବ, ସେ ଦାନ୍ତ କାଠିରେ ନାକୁ ସେ ହାଣ୍ଡି ଭିତରେ ଥିବା ଖେଚୁଡ଼ି ହେଇଗଲା, କାଳିଆ ତୁ ଆସିବୁ, ତୁ ତୋର ଖାଇବୁ, ମୋ ପାଇଁ ଯଦି ଇଚ୍ଛା ହେବ ଟିକେ ଛାଡ଼ି ଦେଇଥିବୁ, ମୁଁ ଗାଧେଇକି ଆସିଲେ ଖାଇବି। ଅଗାଧୁଆ କରମାବାଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଖେଚୁଡ଼ି ତିଆରି କରିକି ଦିଏ। ଫେରେ ସେ ଖେଚୁଡ଼ି ତାର ଅଘଷା ଘଷା ଦାନ୍ତ କାଠିରେ ସେ ଟିକେ ଟିକେ ମାନେ ପୁରା ମାନେ ଦେଖା ହେଇଥିବ ସେ ଖେଚୁଡ଼ି ହେଲାଣି କି ନାହିଁ। ହେଇଗଲା ପରେ କରମାବାଇର ଭକ୍ତିରେ ଦୃଢ଼ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜାଣିପାରନ୍ତି କେତେ ଦୃଢ଼ ଭକ୍ତିରେ ସେ ଦେଉଛି ମୋତେ, ସେ ଜାଣୁନି ଏ ଶୁଦ୍ଧ ଅଛି କି ଅଶୁଦ୍ଧ ଅଛି, ଅଇଁଠା ଅଛି କି ଅମଣିଆ ଅଛି କି ମଣିଆ ଅଛି, କ'ଣ ଅଛି। ସେ ଘାଣ୍ଟିକି ଥୋଇ ଦେଇକି ସେଇଠିକିନା ଅଶୁଦ୍ଧ ଚିତ୍ତରେ ତଥାପି ସିଏ ହରିଙ୍କୁ ସ୍ମରଣ କରିଛି। ହେ ହରି, ତବ ଚରଣାରବିନ୍ଦ ଯୁଗଳେ, କାଳିଆ ମୁଁ ଥୋଇଲି, ତୁ ଆସିକି ଖାଇବୁ, ମୁଁ ଗାଧେଇକି ଆସିଲେ ଅବଶିଷ୍ଟ ତୁ ଯାହା ଥୋଇଥିବୁ ମୁଁ ତାକୁ ଖାଇବି। ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଦିନ ଯାଆନ୍ତି କରମାବାଇର ସେଇ ବାସନା ଶୁଙ୍ଘିବା ପାଇଁ, ସେଇ କରମାବାଇର ଖେଚୁଡ଼ିକି ଟିକେ ଶୁଙ୍ଘିଦେବା ପାଇଁ, ଖାଇଦେବା ପାଇଁ, ଦେଖିଦେବା ପାଇଁ। ଦେଖିଲେ ଅମୃତ ହେଇଯାଏ ସେ ଖେଚୁଡ଼ି, ପରିପୂର୍ଣ୍ଣ ହେଇଯାଏ। ମହାପ୍ରଭୁ ଜଗନ୍ନାଥ ସେଇ ଜାଗାରେ ଫୁଲ ଟିକେ ତୁଳସୀ ଟିକେ ମୁଣ୍ଡରୁ ଖସି ପଡ଼ିଥିବ। ମହାପ୍ରଭୁ ଯେତେବେଳେ ଆଟିକା ପାଖରେ ହାତ ମାରୁଛନ୍ତି, ଆଉ ସିଏ ଆସିବ କରମାବାଇ ଗାଧେଇକି ପ୍ରଥମ ତୁଳସୀ ଟିକେ, ହଁ ମୋ କାଳିଆ ଆସିଥିଲା, ମୁଁ ଖେଚୁଡ଼ି ଟିକେ ରାନ୍ଧିକି ଥୋଇକି ଯାଇଥିଲି, ମୋ କାଳିଆ ଆସିକି ଖାଇକି ଯାଇଛି। ତାରି ନାଁରେ ଗୋଟେ ହାଣ୍ଡି ଅଛି, ତା ନାଁ ହେଉଛି ବାଇ ହାଣ୍ଡି, ସବୁଠୁ ବଡ଼ ହାଣ୍ଡି। ସେଥିରେ ବଡ଼ ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ବିଭିନ୍ନ ପ୍ରକାର ଦ୍ରବ୍ୟ ସେଥିରେ ପ୍ରସ୍ତୁତ କରାହେଇ ଆନନ୍ଦ ବଜାର ଭିତରେ ଗଲେ ଆପଣ ସେ ହାଣ୍ଡି ଦେଖିବେ, ସେ ହାଣ୍ଡିର ନାମ ହେଉଛି ବାଇ ହାଣ୍ଡି, କରମାବାଇ ନାମରେ ଇଏ ପ୍ରଚଳିତ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ହାଣ୍ଡି ଯାଉଛି ସିଏ ହେଉଛି ଅଧର ହାଣ୍ଡି ବା ଅଧର ଆଟିକା, ବିରାଟ ଆଟିକା। ଆଗେ ଆଗେ ଜଳ, ତା ପଛେ ପଛେ ଆଟିକା, ତା ପଛେ ପଛେ ବିଭିନ୍ନ ପ୍ରକାର ଭୋଗ, ମଠ, ସଂସ୍କୃତି, ଧର୍ମ, ଇତିହାସ ନିଦର୍ଶନ ଭିତରେ ସମସ୍ତେ ଏକାକାର ଭଗବାନଙ୍କର ଦିବ୍ୟ ଲୀଳା, ଦିବ୍ୟ ନୀତି।
ଦିବ୍ୟ ପ୍ରସ୍ତୁତି। ତାରି ଭିତରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଏ ପବିତ୍ର ପଣା, ଅଧର ପଣା, ପବିତ୍ର ଏ ନୀତି, ଅଧର ନୀତି, ସେଇ ଅଧର ନୀତିକି ଆପଣମାନେ ସନ୍ଦର୍ଶନ କରିବେ। ଆପଣମାନଙ୍କୁ ମୁଁ କହୁଥିଲି ସେଇ ହାଣ୍ଡି, ଅଧର ହାଣ୍ଡି ବା ଅଧର ଆଟିକା, ତାପରେ ବାଇ ହାଣ୍ଡି, ତାପରେ ଆଉ ଗୋଟିଏ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ଇଏ ବୋଝରେ ବିଭିନ୍ନ ପ୍ରକାର ଫଳ ମୂଳ, ବିଭିନ୍ନ ପ୍ରକାର ଗୁଡ଼, ଦହି, ସର, ଛେନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦ୍ରବ୍ୟ ତାରି ଉପରକୁ ଯାଉଛନ୍ତି। ଯାହା ପ୍ରସାଦ ହେବାର ଅଛି ସେ ପ୍ରସାଦକୁ ଅତୀବ ସୁନ୍ଦର ଭାବରେ ଭଗବାନଙ୍କର ସେଇ ଚରଣାରବିନ୍ଦରେ ସେଇ ସେବାକୁ ଅର୍ପଣ କରିବା ପାଇଁ ମଠ ସେବକମାନେ ଏକାକାର ହେଇଛନ୍ତି। ମଠର